ମାଣବସା ଗୁରୁବାରରେ ଲାଗିବ ମାଣ୍ଡିଆ ଭୋଗ। ଖାଇବା ଥାଳିରେ ମାଣ୍ଡିଆ ପହଞ୍ଚିବ। କ୍ଷୀରଠାରୁ 3 ଗୁଣା କ୍ୟାଲସିୟମ ରହିଛି ମାଣ୍ଡିଆରେ। ମାଣବସା ଗୁରୁବାରରେ ମାଣ୍ଡିଆ ଭୋଗ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ବାର୍ତ୍ତା। ମାର୍ଗଶିର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଭୋଗ ଲଗାନ୍ତୁ। ଏହାସହ ମାଣ୍ଡିଆରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ପରିବାର ଲୋକଙ୍କୁ ପରସିବା ପାଇଁ ସମସ୍ତ ମାମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାରରେ ମାଣ୍ଡିଆ ଭୋଗ ଲଗାଇବା ସହ ସମସ୍ତଙ୍କୁ ପରସିବା ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚିବ। ଏହା ହୋଇପାରିଲେ ସରକାର ତାଙ୍କ ଲକ୍ଷ୍ୟରେ ସଫଳ ହେବେ ବୋଲି ଧରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, 177 ବ୍ଲକରେ ମାଣ୍ଡିଆ ଚାଷ ହେଉଛି। ବର୍ତ୍ତମାନ ମିଲେଟ୍ ହବ୍ ପାଇଁ ବାତାବରଣ ସୃଷ୍ଟି ହୋଇଛି। ମାଣ୍ଡିଆ ଉତ୍ପାଦନ ଓ ବିକ୍ରିବଟା ପାଇଁ ଗୁରୁତ୍ୱ ଦେଉଛନ୍ତି। ମାଣ୍ଡିଆର ଚାହିଦା ବୃଦ୍ଧି ସହ ଚାଷୀ କିପରି ଆଗ୍ରହ ପ୍ରକାଶ କରିବ, ସେ ନେଇ ଯୋଜନା ହେଉଛି। ଆଗକୁ ରପ୍ତାନୀ ବ୍ୟବସ୍ଥା ବି କରାଯିବ। ବାଜରା, ଜୱାର ଓ ମାଣ୍ଡିଆ ଆଦୃତ ହୋଇଛି। ମାଣ୍ଡିଆରେ ଧାନଠାରୁ 10 ଗୁଣ ଖାଦ୍ୟ ତନ୍ତୁ ରହିଛି। କ୍ଷୀରଠାରୁ 3 ଗୁଣ କ୍ୟାଲସିୟମ ରହିଛି। ଶ୍ରୀଅନ୍ନ ସୁପର ଫୁଡର ମାନ୍ୟତା ପାଇଛି।
ପୃଷ୍ଟି ଶସ୍ୟର ପ୍ରାଚୀନତା ଓ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସହିତ ଏହାର ନିବିଡ଼ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମିଲେଟ୍ ବା ଏ ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ନାମରେ ନାମିତ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ସାଧୁବାଦ ଜଣାଉଛି। ଆଜି ଦିନରେ ଦେଖିବେ, ସବୁ ଜାଗାରେ ଆଜି ମିଲେଟ୍ସର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ସେଠି ପ୍ରଦର୍ଶନ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଣ୍ଡିଆକୁ ପୁନର୍ବାର ଆଉଥରେ ଆପଣମାନେ ବ୍ୟବହାର କରନ୍ତୁ। ଚାଷୀମାନେ ଚାଷ କାମରେ ପୁନର୍ବାର ଏହାକୁ ମୁଖ୍ୟ ଶସ୍ୟ ଉତ୍ପାଦନ ହିସାବରେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ ହିସାବରେ ଗ୍ରହଣ କରିବା ପାଇଁ ଆଜି ବ୍ୟାପକ ଭାବରେ ଏ ବାବଦରେ ସଚେତନ କରାଯାଉଅଛି।
ପୌଷ୍ଟିକତା ରହିଲା କୋଉଠି? All the vitamins and nutrients are finished. ସେଥିପାଇଁ eat fresh, live fresh and live healthy ହେଉଛି ଆମ ମିଲେଟ୍ ମିଶନର, if I may be permitted to say, motto. ଆଉ ମିଲି ଆମ ଯେ ମାସ୍କଟ୍ ଯାହା, ତାକୁ ଯଦି ଦେଖିବେ, ସେ ଆଦିବାସୀ ଆଟାୟାରରେ ତାକୁ, କାହିଁକି ଫରଗଟନ୍ ଫୁଡ୍ସ ଆଦିବାସୀମାନଙ୍କ ଏବେ ବି ସେମାନେ ସେଟାକୁ ଖାଉଛନ୍ତି, ତାଙ୍କ ଭିତରେ ଏବେ ବି ତାର ପରିଚାଳନା ହେଉଛି ବୋଲିକରି ମିଲିକୁ ଗୋଟେ ଆଦିବାସୀ ଆଟାୟାରରେ ଗୋଟେ ତାକୁ ଆମେ ପ୍ରମୋଟ କରିଛୁ, ପ୍ରୋଜେକ୍ଟ କରିଛୁ ଏବଂ ଆଗାମୀ ଦିନରେ ଆଉ ଆପଣ ଏକ୍ସପର୍ଟମାନଙ୍କ କଥାଟା ବି ଶୁଣି।
ସବୁ ସ୍ଥାନରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରସାଯାଉଛି। ଅଧିକ ମାଣ୍ଡିଆ ଚାଷ ଓ ଉତ୍ପାଦନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଏହା ହୋଇପାରିଲେ ସଫଳ ବୋଲି ଧରାଯିବ। ମିଡ୍ ଡେ ମିଲ୍ରେ ମାଣ୍ଡିଆ ଦିଆଯାଉଛି, ସାଧାରଣ ଲୋକଙ୍କ ଥାଳିରେ ପହଞ୍ଚିବ। ସେପଟେ ଚାଷୀ କହୁଛନ୍ତି, ମାଣ୍ଡିଆରେ ମିଳୁଛି ଅଧିକ ଲାଭ।
ପ୍ରଥମରୁ ଆରମ୍ଭ ଯେତେବେଳେ କରିଥିଲି, 17-18ରୁ ଆରମ୍ଭ କରିଥିଲି, 17-18ରୁ ବେଲେ ଗୋଟିଏ ଏକର କରିଥିଲି। ଗୋଟିଏ ଏକରରେ ଯାହା ପ୍ରଡ଼କ୍ଟ ହେଇଥିଲା ଟିକେ କମ୍ ଥିଲା, କିନ୍ତୁ କପା ଚାଷ ମୁଁ ତା ପୂର୍ବରୁ କରୁଥିଲି। ତେଣୁ ସେ କପା ଚାଷ ଅପେକ୍ଷା ଏଇ ମାଣ୍ଡିଆ ଚାଷ ଠିକ୍ ଥିଲା। ତାପରେ ପରେ YCDA ବୋଲେ ଆମ ଖପ୍ରାଖୋଲ ବ୍ଲକରେ କାମ କଲା ମିଲେଟ୍ସ ଉପରେ। ସେତେବେଳେ ସେମାନେ ଆଉ ଟିକେ ଆମକୁ ଉତ୍ସାହିତ କଲେ କରିବା ପାଇଁ। ତେଣୁ ଆହୁରି ବଢ଼ିବାର ମୋର କରିବା ପାଇଁ ଟିକେ ରହିଲା। ତେଣୁ ମୁଁ ସେଇ ଦିନଠାରୁ ଆହୁରି କରିବାର ଚେଷ୍ଟା କଲି ଏବଂ ଏବେ 3 ଏକରରୁ 4 ଏକର କରୁଛି। ତା ସହିତ ଗୁର୍ଜି ଲାଭ ଠିକ୍ ଅଛି। ଗୋଟିଏ ଏକର ପ୍ରତି ନିହାତି 4ରୁ 5 କୁଇଣ୍ଟାଲ ଏବେ ହେଉଛି ଏବଂ ମୋ ଦେଖାଚୁକା ଅନ୍ୟ ଚାଷୀମାନେ ମଧ୍ୟ ଆକୃଷ୍ଟ ହେଲେନି ଚାଷ କରିବା ପାଇଁ।
ରାନ୍ଧଣା ଶୈଳୀ ବଦଳାଇବା ସହ ଅଧିକ ଆଦୃତ କରିବାକୁ ଫୁଡ୍ ବ୍ଲଗରଙ୍କ ସହାୟତା ନିଆଯିବ। ମିଲେଟ୍ର ସ୍ନାକ୍ସ ତିଆରି ବି ହେଉଛି। ସରକାରୀ କ୍ୟାଣ୍ଟିନ୍, ସ୍କୁଲ ଓ ଡାକ୍ତରଖାନାକୁ ମାଣ୍ଡିଆ ଯୋଗାଇ ଦେବାକୁ ବ୍ୟବସ୍ଥା ହେବା ନେଇ ଆଗକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।